ମାଟିରେ ମିଶିଲା ୱାଇଏସଆର କଂଗ୍ରେସର କାର୍ଯ୍ୟାଳୟ। ବେଆଇନ ଭାବରେ ନିର୍ମାଣ ହୋଇଥିବାରୁ ମ୍ୟୁନିସିପାଲିଟି ପକ୍ଷରୁ ବୁଲଡୋଜର ମାଧ୍ୟମରେ ଭଙ୍ଗାଯାଇଛି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ୱାଇଏସଆର କଂଗ୍ରେସ ପକ୍ଷରୁ ଏକ କାର୍ଯ୍ୟାଳୟ ନିର୍ମାଣ କରାଯାଇଥିଲା। ପରେ ଏହାକୁ ଦଳର ସେଣ୍ଟ୍ରାଲ ଅଫିସ କରାଯାଇଥାନ୍ତା। ବେଆଇନ ଭାବରେ ନିର୍ମାଣ ନେଇ ପୂର୍ବରୁ ନୋଟିସ୍ ମିଳିଥିଲା, ହେଲେ ଦଳ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଆନ୍ଧ୍ରପ୍ରଦେଶରୁ ୱାଇଏସଆର କଂଗ୍ରେସ କ୍ଷମତାରୁ ଓହରିଯିବା ପରେ ଚନ୍ଦ୍ରବାବୁ ନାଇଡୁଙ୍କ ସରକାରଙ୍କ ପକ୍ଷରୁ ଏହିଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଏଭଳି କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା ମଧ୍ୟ କରିଛନ୍ତି।
Telugu Desam Party given orders to CRDA and CRDA given notice without having any time, and within hours, within 2 hours, that entire office has been dismantled. This is pure vendetta politics of TDP. What actually going in Andhra Pradesh is the rule has to be for delivery of their manifesto and implementation of the policies, not for violation of rules and regulations. Even from High Court also, they have not followed the procedure.